ଜଣେ ଯୁବକକୁ ନିଯୁକ୍ତି ନ ମିଳିବାରୁ କମ୍ପାନୀ କାର୍ଯ୍ୟ ହେଲା ପ୍ରଭାବିତ। ପାରାଦୀପ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ବାଲିଡିଆ ଗ୍ରାମବାସୀ।
ବାପା ମିତ୍ତଲ ପ୍ଲାଣ୍ଟରେ ଗାଈ ଯେଉଁ ଅଛି ସେଟା କାର୍ଯ୍ୟ କରନ୍ତି। ବାପା ମଶା ଡାନ୍ସ ଖାଇ ଡେଥ୍ କରିଗଲେ। ଡେଥ୍ କଲା ପରେ, ଯେବେ ଡେଥ୍ କଲେ, ସରପଞ୍ଚ କଥା ହେଲେ କମ୍ପାନୀ ସହିତ। କମ୍ପାନୀ କହିଲେ ଯେ ଲାଷ୍ଟ ଆଣନ୍ତୁନି, ଆମେ ସେଇ ପୋଷ୍ଟରେ ତାଙ୍କୁ ରଖିବୁ। ତାପରେ ସେ ଅରୁପ ସାର୍ ଯେ ଆମ ଗାଁକୁ ଯାଇଥିଲେ, ସରପଞ୍ଚ ଥିଲେ, ଲୋକ ବି 50 ଲୋକ ଥିଲେ। ତାଙ୍କ ଆଗରେ କହିଲେ, ତୁମେ ଡକୁମେଣ୍ଟ ନେଇଦିଅ, ଯେଉଁ କଣ୍ଟ୍ରାକ୍ଟ ଅଛି ମା ଇଞ୍ଜିନିୟରିଂ, ଆଉ ତୁମେ ରହିବ। ଡକୁମେଣ୍ଟ ଦେଲୁ, PFSI ମୋର ଆଡ଼୍ କଲେ, କିନ୍ତୁ ଡ୍ୟୁଟି ଦେଉନାହାନ୍ତି। 6 ମାସ ହେଇଗଲାଣି। ତାପରେ 6 ମାସ ଭିତରେ ଆର ମାସ 25 ତାରିଖ ଦେଇଥିଲେ, ଗୋଟେ ଦିନ ଭିଜିଟ୍ ପାସ୍ ଦେଇଥିଲେ। ମୁଁ ଗୋଟେ ଦିନ ଗାଈ କାମ ଯାଇ କରିଥିଲି। ତାପରେ ପୁଣି ଗୋଟେ ଦିନ ଯାଇ ସାର୍ଙ୍କୁ ଦେଖା କରିଥିଲି, ହରି ସାର୍ଙ୍କୁ। କହିଲେ ଯେ ଆମେ ଡାକିବୁ ସରପଞ୍ଚ କହିକି। ତ 8 ମାସ ହେଲାଣି, ସିଏ ଶୁଣୁନାହାନ୍ତି। ଏବେ କହିଲା, କହୁଛନ୍ତି ରିକ୍ରୁଟମେଣ୍ଟ ନାହିଁ, ଆମେ ହେଲେ କହିବୁ।
ତେବେ ସୂଚନା ଅନୁଯାୟୀ, ନୂଆଗଡ଼ ପଞ୍ଚାୟତ ବାଲଡିଆ ଗ୍ରାମର ପ୍ରଭାସ ବେହେରା 4 ବର୍ଷ ଧରି କମ୍ପାନୀରେ ରହିଥିବା କିଛି ଗୋରୁ ଗାଈଙ୍କ ସେବା କାର୍ଯ୍ୟରେ ନିୟୋଜିତ ଥିଲେ। ପ୍ରଭାସକୁ ମିଳୁଥିବା ଦରମାରେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଶରୀରର ଅସୁସ୍ଥତା କାରଣରୁ 7 ମାସ ହେବ ପ୍ରଭାସଙ୍କ ମୃତ୍ୟୁ ଘଟିବା ପରେ ପୁଅ କୁନା ବେହେରାଙ୍କୁ ନିଯୁକ୍ତି ପାଇଁ ସରପଞ୍ଚ ଓ କମ୍ପାନୀ ମଧ୍ୟରେ ହୋଇଥିଲା ଆଲୋଚନା।
ଆମର ଏଇ ଏସ୍ଆର୍ କମ୍ପାନୀ ଫାଷ୍ଟ ଆରମ୍ଭ ଦିନୁ ଆମେ ସମସ୍ତେ ୟା ସପୋର୍ଟରେ ଚାଲୁ। ଯାହା ଆମ ପିଲାମାନେ ଚାକିରି କରିଛି, ଏ କରିଛି, ସବୁ ଯାକ ଆମ ବିଲବାଡ଼ି ସବୁ ନେଇଯାଇଛି। ବିଲ ନେଲେ ସୁଦ୍ଧା ପିଲାଙ୍କୁ ଚାକିରି ଦେଉ। ଆମର ସେଇ ଗୁଡ଼ା ସହାନୁଭୂତିରେ ରହିଛୁ। ଯଦି ରହିଲୁ, ଯାହା ତ ଦରମା ଦେଉଛି, ଯାହା କରୁଛି, ଆମେ ସେମିତି ରହିଛୁ, ଛୁଆଙ୍କୁ ରଖିଛୁ। ନ ରହିଲେ ତ ହେବନି। ବିଲରେ ପାଇଛି 8 ଟଙ୍କା ଦେଲେ ଏ, ସେ 9 ଟଙ୍କା ଦେଲେ, ଏସବୁ ରହିଛୁ। ଏବେ ଏ ଯେଉଁ ପିତୃହରା ବାପା, ସେ ତ ଏଇ ଗାଈ କାମ କରୁଥିଲା ଏଇଠି, ଇଏ ମଶା ଡାନ୍ସରେ ବସି ଶୋଇ ଇଏ କରି କାମ କରି ଗୋବର ଖଜିଆରି କାଢ଼ି କାଢ଼ି ସେ ତାର ଡେଥ୍ ହେଲା। ମେଡ଼ିକାଲକୁ ନେଇଥିଲୁ, ମେଡ଼ିକାଲ ଡେଥ୍ ହେଇଗଲା। ଯଦି କହିଲୁ ଏଠିକି ଆଣିବାକୁ, ଏଠି ମନା କଲେ। ତାପରେ ଆମର ଗୋଟେ ଡିମାଣ୍ଡ ରହିଲା, ଆମ ବାପା ଯାଇଛି ମାନେ ପୁଅ ନିଶ୍ଚୟ ରହିବ। ତାମାନେ ସେ ଅରୁଣ ସାର୍ ଇଏ ସେ ସମସ୍ତେ କହିଥିଲେ ଯେ ନାଇଁ, ତାକୁ ତାଙ୍କ ପୁଅକୁ ରଖିବୁ ରଖିବୁ ବୋଲି। ହେଇ ଦେଖନ୍ତୁ ଆପଣ ତା ମା ହେଇଠି। ଆଚ୍ଛା, ଗରିବ ପରିବାର, ବୋପା କାମ କଲେ ପିଲା ଖାଉଥିଲେ। ଆଚ୍ଛା, ସେ କେମିତି ଫେର ଚଳିବ? ଫେର ଆମର ଯେତିକି ସେ ଥାଉ, ସେ ଯେତିକି ଅଛି, ସାରେ ଆପଣ ଜଣେ ମହାନ ହେଲେ ସୁଦ୍ଧା ଗୋଟେ ମାନବିକତା ମଣିଷ ଅଛି ନା ନାହିଁ? ସେ କମ୍ପାନୀ ଜାଣିବାର କଥା ଯେ ପ୍ରକୃତ ଆମେ ତା ବିଲ ବାଡ଼ି ଭଲ ମନ୍ଦ ସବୁ ଆଣିଛୁ। ତା ବାପାଟା ଏଇଠି ଡେଥ୍ ହେଇଗଲା, ତା ପୁଅ କ'ଣ ଛୋଟ ପୁଅଟା, ସେ କ'ଣ କାମ ଯୋଗ୍ୟ ହେଇନି? ଆଚ୍ଛା, ତାକୁ ଟିକେ ରଖିବ ରଖିବ ବୋଲି ବାପା ଏମିତି 7 ମାସ 8 ମାସ ହେଲାଣି ରଖୁନି। ଡ୍ୟୁଟି କ'ଣ 2 ଦିନ ତାକୁ ଡାକିଲେ, ତାର କ'ଣ ସବୁ ଭଲ ମନ୍ଦ ଡକୁମେଣ୍ଟ ବି ସେ ଦେଲା ଆଣିକିରି, ତଥାପି ଏପର୍ଯ୍ୟନ୍ତ ରଖୁନି। ଆଜି ନାହିଁ କାଲି ନାହିଁ, ଆଜି ନାହିଁ କାଲି ନାହିଁ। ଆଚ୍ଛା, ଆପଣ ନିଜେ ଇଏ କରନ୍ତୁ, ସେ ପିଲାଟାର ତା ମାଆଟା କେମିତି ରହିବ, ଚଳିବ? ତାର ବି ଗୋଟେ ଭଉଣୀ ଅଛି, ସେ ଖାଇବେ କ'ଣ, ରହିବେ କ'ଣ?
ପରବର୍ତ୍ତୀ ପର୍ଯ୍ୟାୟରେ 2 ଦିନ ନିଯୁକ୍ତି ଦେବା ପରେ ଆଉ ଡ୍ୟୁଟି ଦେଇନଥିଲେ, ଯାହାକୁ ନେଇ ନୂଆଗଡ଼ ପଞ୍ଚାୟତର ବାଲିଡିଆ ଗ୍ରାମବାସୀ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଫାଟକ ଅବରୋଧ କରି ଧାରଣାରେ ବସି ରହିଛନ୍ତି। ଯାହାଫଳରେ କମ୍ପାନୀ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ କାର୍ଯ୍ୟକୁ ଯିବା ପାଇଁ ଫାଟକ ସମ୍ମୁଖରେ ଶହ ଶହ ସଂଖ୍ୟାରେ ଶ୍ରମିକ ଓ କର୍ମଚାରୀ ଠିଆ ହୋଇ ରହିଛନ୍ତି। ଯେପର୍ଯ୍ୟନ୍ତ ନିଯୁକ୍ତି ମିଳିନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରଖିବାକୁ ଗ୍ରାମବାସୀ ଚେତାବନୀ ଦେଇଥିଲା ବେଳେ ଘଟଣାରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ।